ରାଜ୍ୟର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଏ ବର୍ଷ ପୁରୀ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ ରଥଯାତ୍ରା ରଥଟଣା ଛଡ଼ା ରାଜ୍ୟର ଅନ୍ୟ କୌଣସି ଦେବାଳୟରେ ବା ମନ୍ଦିରରେ ରଥଯାତ୍ରା ରଥଟଣା ହେବ ନାହିଁ।
ଏ ବର୍ଷ ବି କେବଳ ବଡ଼ଦାଣ୍ଡରେ ଗଡ଼ିବ ରଥ, ରହିବେ ନାହିଁ ଭକ୍ତ। ରଥକୁ ଟାଣିପାରିବେ କେବଳ ସେବାୟତ ଓ ପୋଲିସ। ଗତ ବର୍ଷ ଭଳି ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥ ଗଡ଼ିବ ନାହିଁ। କୋଭିଡର ଦ୍ୱିତୀୟ ୱେଭ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ରୀତିନୀତି, ରଥଟଣାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବା ଆବଶ୍ୟକ କିମ୍ବା ରଥଯାତ୍ରାର 48 ଘଣ୍ଟା ପୂର୍ବରୁ RTPCR negative report ଆବଶ୍ୟକ। ପ୍ରତି ରଥକୁ 500ରୁ ଅଧିକ ଜଣ ଟାଣିପାରିବେ ନାହିଁ। ରଥଯାତ୍ରା ସମୟରେ ପୁରୀ ସହରରେ କର୍ଫ୍ୟୁ ଜାରି ହେବ। କେବଳ ଜରୁରୀ ସେବାକୁ ମିଳିବ ଅନୁମତି। ପୁରୀକୁ ବସ୍, ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲାଗିବ। ରଥଯାତ୍ରାର ସିଧା ପ୍ରସାରଣ କରିବାକୁ ଚାହୁଁଥିବା ଗଣମାଧ୍ୟମକୁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଫିଡ୍ ଯୋଗାଇ ଦିଆଯିବ।
ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା, ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ। ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେଇଭଳି 500ରୁ ଅଧିକ ଲୋକ ରହିବେ ନାହିଁ।
2020 ରଥଯାତ୍ରା ସୃଷ୍ଟି କରିଥିଲା ଇତିହାସ। ଘୋଷଯାତ୍ରା ଓ ବାହୁଡ଼ାରେ କେବଳ ସେବାୟତ ଖାଲି ପାଦରେ ରଥ ଟାଣିଥିଲେ। ଏଥର ବି ସେହିଭଳି ଅନୁଷ୍ଠିତ ହେବ ରଥଯାତ୍ରା। ସରକାରଙ୍କ ଘୋଷଣା ପରେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ରଥଖଳା ବୁଲି ଦେଖିଛନ୍ତି। ବାୟୋବବଲ ଭିତରେ ରଥ ନିର୍ମାଣ ଚାଲିଛି। କୋଭିଡରୁ ସୁସ୍ଥ ହୋଇ ଅନେକ ସେବାୟତ ନିର୍ମାଣ କାମରେ ଯୋଗ ଦେଇଛନ୍ତି।
हमारा रथ खोला निर्माण काम भी वर्तमान स्मूथली ଚାଲିଛି और जहाँ डिटेल SRC sir guideline ଆସିବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ। ଆମର ଯେହେତୁ କୋରୋନା ସିଚୁଏସନ୍ ବର୍ତ୍ତମାନ ଫୁଲି ଅଣ୍ଡର କଣ୍ଟ୍ରୋଲ ନାହିଁ, ଏବେ ବି ଡେଲି ଆମେ 200 300 କେସ୍ ପାଉଛୁ, ତ ଆମେ ଟିକେ ବି ରିଲାକ୍ସେସନ୍ କରିବା କଥା ନୁହେଁ और ରଥଯାତ୍ରା ବହୁତ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ରିଚୁଆଲ୍ ରହୁଛି, ତ ଆମେ ମାନେ ଏଇ ଦୁଇଟାର ବାଲାନ୍ସ କରିକି ଇନସୋର କରିବା କି ସକ୍ସେସଫୁଲି ରଥଯାତ୍ରା କରା।
ମହାପ୍ରଭୁଙ୍କ ସେବାୟତ ମାନେ ମହାପ୍ରଭୁଙ୍କ ସେବା ପାଇଁ ସବୁବେଳେ ପ୍ରସ୍ତୁତ। ସେ ବିନା ଭକ୍ତର ହଉ, ଭକ୍ତ ହୁଅନ୍ତୁ, ବାତ୍ୟା ହଉ, ଝଡ଼ ହଉ, ତୋଫାନ ହଉ, ଭକ୍ତମାନଙ୍କ ପାଇଁକା ମହାପ୍ରଭୁ, ମହାପ୍ରଭୁଙ୍କ ପାଇଁ ସେବାୟତ। ଯାହା ବି ହଉ, ଗୋଟେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ସେ ବର୍ତ୍ତମାନ ବହୁ ପୂର୍ବରୁ ରାଜ୍ୟ ସରକାର ତାଙ୍କ ସ୍ଥିରୀକୃତ କରିଦେଲେ ଯେ ରଥଯାତ୍ରା ପୁରୀରେ ହିଁ ହେବ।
ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ଗଲାଥର ଶୃଙ୍ଖଳିତ ସହିତ ହେଇଥିଲା, ଏଥର ସେଇଭଳି ଭାବରେ ହେବ ଓ ସମ୍ପୂର୍ଣ୍ଣ ସହଯୋଗ ଛତିଶା ନିଯୋଗ ଏବଂ ଦଇତାପତିଙ୍କ ତରଫରୁ ହେବ।
ଭଗବାନ ତ ଏମିତି 2 ବର୍ଷ ହେଲା ଦେଖାଯାଉନାହାନ୍ତି, ହଉ ଯେମିତି ବି ହଉ ବାହାରକୁ ଆସନ୍ତୁ ଟିକେ, ଟିଭିରେ ହଉ କି ନାଇଁ ଫୋନରେ ହଉ, ଯେମିତି ତ ହେଲେ ଟିକେ ଦେଖା ହବ ନା।
ଦେଖା ମାନେ ଦେଖି ହେବନି, କିନ୍ତୁ କ'ଣ କରିବା, କୋଭିଡ଼ କଟକଣାରେ ରହିବାକୁ ପଡ଼ିବ ନା।
ପୁରୀକୁ ଛାଡ଼ି ଅନ୍ୟ ସ୍ଥାନରେ କେବଳ ମନ୍ଦିର ଭିତରେ ରୀତିନୀତି ରକ୍ଷା କରି ପାଳନ ହେବ ରଥଯାତ୍ରା। ଆସନ୍ତା 24ରେ ସ୍ନାନ ପୂର୍ଣ୍ଣିମା ଓ ଜୁଲାଇ 12ରେ ରହିଛି ରଥଯାତ୍ରା। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପ୍ରଶାସନ କ'ଣ ପଦକ୍ଷେପ ନେବ, ତାହା ଶୀଘ୍ର ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।